ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ମାଆଙ୍କ ପାଇଁ ଛୋଟ କବିତାଟିଏ ନେଇ ଆସିଛି। ଯାହା ପାଇଁ ଖୋଜୁଛି ମୁଁ ଆଜି ଏଇ ଦୁନିଆ, ସେ ଅଟନ୍ତି ମୋର ଅତି ପ୍ରିୟ ବାପା ଆଉ ମା। ତାଙ୍କରି ସେବାରେ ବିତୁ ମୋର ଏଇ ଜୀବନ, ଏତିକି ମୋର କାମନା। ଛୋଟଟିରୁ ମୋତେ ବଡ଼ଟିଏ କଲେ ପାଳି ପୋଷି ଯତନରେ, ସବୁ ଅଝଟକୁ ସହି ମୋର ସବୁ ଅଭାବକୁ କରନ୍ତି ଦୂର। ସେ ଦୁହିଁଙ୍କ ଯୋଗୁଁ ଧନ୍ୟ ଏ ଜୀବନ, ତାଙ୍କ ପାଖେ ସଦା ରହୁ ମୋର ମନ। ଭୋକ ଲାଗିଲେ ସେଇ ମା ପାଖରେ ଥାଏ, ଦୁଃଖ ବି ଲାଗିଲେ ସେଇ ମା, ଭୟ ବି ଲାଗିଲେ ସେଇ ମା। ଏ ଦୁନିଆରେ ସବୁବେଳେ ମା ମା ବୋଲି ଆମେ ଡାକିଥାଉ, କିନ୍ତୁ ପିଲା ଉନ୍ନତି କରି ଯେତେବେଳେ ଖୁସିରେ ରହେ, ସେ ନିଜ ମା ବାପାଙ୍କୁ ଭୁଲିଯାଏ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଇଛନ୍ତି, ତେବେ ବୁଝି ନିଅନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟତା ରାସ୍ତାରେ କେହି ସାଥିରେ ନଥାନ୍ତି। ଯଦି ଆପଣମାନଙ୍କୁ ମୋର ଏ ଛୋଟ କବିତାଟିଏ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।